ପ୍ରେମିକା କୁ ପାଇବା ପାଇଁ ଶିଶୁପୁତ୍ର ଚୋରି ଅଭିଯୋଗ। ଅନ୍ୟପକ୍ଷରେ ପିଲା ଚୋରକୁ ଖୁଣ୍ଟରେ ବାନ୍ଧି ପୋଲିସ ଜିମା ଦେଲେ ଗାଁ ଲୋକ। ଏପରି ଏକ ଘଟଣା ଘଟିଛି ମୋଟୁ ଥାନା ଅନ୍ତର୍ଗତ ଏମଭି 114 ଗ୍ରାମରେ। ଖବର ପାଇ ଆଜି ସକାଳୁ ମୋଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଏମଭି 60 ଗ୍ରାମର ସୁବ୍ରତ ମଣ୍ଡଳ ନାମକ ଅଭିଯୁକ୍ତ ଯୁବକ ଜଣକ ଏମଭି 114 ଗ୍ରାମର ଜଣେ ମହିଳାଙ୍କୁ ଭଲ ପାଉଥିଲା। ମହିଳା ଓ ଅଭିଯୁକ୍ତ ଜଣକ ଆନ୍ଧ୍ରରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ତେବେ କିଛି ଦିନ ହେଲା ମହିଳା ଜଣକ ନିଜ ଗ୍ରାମ ଏମଭି 114କୁ ଚାଲି ଆସିଥିଲେ। ଯୁବକ ସହିତ ଆଉ ଯୋଗାଯୋଗରେ ନଥିଲେ। ତେବେ ମହିଳାଙ୍କ ପୁଅକୁ ଅପହରଣ କରି ନେଇଗଲେ ମହିଳା ଜଣକ ଆପେ ଆପେ ତାଙ୍କ ପାଖକୁ ଆସିଯିବ ବୋଲି ଭାବି ଆଜି ଭୋର ସମୟରେ ଅଭିଯୁକ୍ତ ଯୁବକ ଏମଭି 114 ଗ୍ରାମକୁ ଆସି ମହିଳାଙ୍କ ଶିଶୁପୁତ୍ର ବଦଳରେ ପଡ଼ୋଶୀ ଘରର ଜଣେ 5 ବର୍ଷର ଶିଶୁପୁତ୍ରକୁ ଅପହରଣ କରି ନେଇଯାଇଥିଲା। ତେବେ ଗ୍ରାମବାସୀ ଏହା ଜାଣିପାରି ଚୋରର ପିଛା କରି ଗାଁ ନିକଟରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ବାନ୍ଧି ପୁଲିସକୁ ଖବର ଦେଇଥିଲେ।
ଘଟଣା ହେଉଛି, କାଲି ରାତି 4ଟାରେ ଆମ ପାଖରେ ଫୋନ୍ ଆସିଥିଲା। ଆମ ଗାଁର ଜଣ ଘରେ ସେ କାଲିମେଲା 31ର ଜଣେ ଲେଡ଼ିଜ୍ ଏଇଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି। ସେଠି ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲେ ମିଳିଲା ବୋଲିକିନା ପୁରା ଘୁରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ ତାକୁ।
ମାଲକାନଗିରି ଜିଲ୍ଲା ମୋଟୁରୁ ସିଏଚ୍ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।